ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆଳୁ ପରଟା ବନେଇବି। ଦେଖିବା ଆଳୁ ପରଟାଟା କେମିତି ହେଉଛି। ଏମିତି ଆସ୍ତେ ଆସ୍ତେ ବେଲିବା। ଆରେ ମୁଁ ଆଗରୁ ଆଳୁ ସିଝେଇକିରି ଆଳୁ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ଟିକେ, କସ୍ତୁରୀ ମେଥିଟା ପକେଇକି ଆଗରୁ ପକେଇକି ତାକୁ ଚକଡ଼ିକି ଏବେ ତାକୁ ବନେଇବା। କାହିଁକିନା ଲେଟ୍ ହେଇଥାନ୍ତା, ମୁଁ ଏକାଥରକରେ ଏକୁଟିଆ କିଛି କରିପାରିବିନି ଏତେ କାମ। ସେଥିଲାଗି ତାକୁ ଏମିତି ଧୀରେ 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 ପ୍ରେସ୍ କରି ବେଲନ୍ତୁ। ବେଲିଲେ ତା ଭିତରେ ଯେଉଁ ମସଲାଟା ଅଛି ସିଏ ଆଉ ଫାଟିବନି। ହେଇଗଲା, ଏତିକି ହିଁ ରହିବ, କାହିଁକିନା ବେଶୀ ପତଳା କଲେ ଛିଣ୍ଡିଯିବ। ଏବେ ଚାଲନ୍ତୁ ତାୱାରେ ପକେଇବା। ତାୱାଟା ଗରମ ହେଇଗଲାଣି, ତାକୁ ପକେଇବା। ଟିକେ ନରମ ହେଇ ଆସିଲେ ଏପଟ ସେପଟ କରିକି ତା ଉପରେ ଆସ୍ତେ ଆସ୍ତେ ତେଲ ଟିକେ ପକେଇବା। ଏମିତି ଆସ୍ତେ ଆସ୍ତେ ତେଲଟା ଦେବା। ଏପଟ ସାଇଡ଼୍ରେ ହେଇଗଲା ପରେ ଆର ସାଇଡ଼୍ରେ ଏମିତି ତାକୁ ଏପଟ ସେପଟ କରିକି ଓଲଟେଇବେ। ବେଶୀ ତତେଇବେନି, କାହିଁକିନା ପୋଡ଼ିଯିବ। ମୁଁ ହାଇ ଫ୍ଲେମ୍ରେ ନ ଦେଇକିରି ଲୋ ଫ୍ଲେମ୍ରେ କରୁଛି। ଲୋ ଫ୍ଲେମ୍ ଏମିତି ଆମର ପରଟା ବନିବ ସଫ୍ଟ। ଚାରିପାଖ ଏମିତି ଟିକେ ପ୍ରେସ୍ କରିଦେଲେ ସବୁ ତା ଭିତରେ ମସଲାଟା ଟିକେ ସିଝିବ। ସିଝା ଆଳୁ ଆଉ ମସଲା କ'ଣ ସିଝିବ? ପିଆଜ ବି ଟୋଟାଲ୍ ତାକୁ ଇଏ କରିଦେଇକି ଚୁନ ଚୁନ କାଟିକି କରିଦେଇଛି। ହେଇଗଲା ଆମର ଆଳୁ ପରଠା। ଦେଖନ୍ତୁ, ସେମିତି ଆଉ ସେମିତି କରିକିରି ଗୋଟେ ପରେ ଗୋଟେ କରିବା। ଆଉ ଗୋଟେ ସେମିତି କରିବା, ବେଲିବା ଆସ୍ତେ ଆସ୍ତେ। ଆଳୁ ପରଠାଟା ଟେଷ୍ଟି ଲାଗେ। ଏମିତି ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ରେସ୍ କରିକି ବେଲିବେ। ଦେଖନ୍ତୁ, ଅଟାଟା ଟିକେ ଆଳୁ ପରଟା ଅଟାଟା ଟିକେ ଅଧିକା ଦରକାର, କାହିଁକିନା ମସଲାଟା ତା ଭିତରେ ଅଛି, ବାହାରକୁ ନ ଆସିବା ପାଇଁ। ସେଥିପାଇଁ ଟିକେ ଅଟାଟା ଅଧିକା ଦରକାର। ଅଟାଟା ଟିକେ ଅଧିକ ଉପରେ ପକେଇଲେ ହେଇଗଲା। ଚାଲନ୍ତୁ ଏବେ ତାୱାରେ ପକେଇବା। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼ାଇଦେବା। ଆଜି ତ ଦେଖିପାରିଲିନି ମୁଁ କ'ଣ କ'ଣ ସବୁ ପକେଇଲି। ମୁଁ ଆଉ ଥରେ ବନେଇଲି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ପକେଇକି କରୁଛି ଆଳୁ ପରଟା। କିଛି ନାହିଁ, ଏତେ ସହଜ, ସିମ୍ପଲ୍। ଏବେ ସେମ୍ ତେଲ ଟିକେ ଟିକେ ଦେଇଦେବା ଉପରେ। ଦେଖନ୍ତୁ, ଏପଟ ଏପଟ ସାଇଡ଼୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେବା। ଗ୍ୟାସ୍ ଫ୍ଲେମ୍ଟା ଅଧିକା ହେଇଯାଇଥିଲା, ତାକୁ ଲାଗିଗଲା। ସଫ୍ଟ ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ, ଯେହେତୁ କସ୍ତୁରୀ ମେଥି ପଡ଼ିଛି, ଆଳୁ, ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର ଟିକେ, ଏତିକି ହିଁ ମୁଁ ପକେଇକି କରୁଛି ଆଳୁ ପରଟା। ମୁଁ ଆଉଥରେ କଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ପକେଇ କରୁଛି। ଆଜି ଟିକେ ଏକୁଟିଆ ଟାଇମ୍ ହେଲାନି, ଚକଟା ଚକଟି କରିକି ବେଲି ଦଳି ସେକିବା ପାଇଁ ଲେଟ୍ ହେବ ବୋଲି ସେଥିପାଇଁ ମୁଁ ଆଗ ଦଳିକି ରଖିଦେଇଥିଲି। ଦେଖନ୍ତୁ, ହେଇଗଲା ସେକେଣ୍ଡ ପରଟା ଆମର ଆଳୁ ପରଟା।